ଯୋଜନା ଓ ବିକାଶ ରଥର ଚକ ତଳେ ଚାପି ହୋଇଥିବା ଗାଁ। ପ୍ରତି ମାସରେ ତାଙ୍କର ହକ୍ ନେବା ପାଇଁ ଜୀବନ ଜୁଆ ଖେଳିବାକୁ ପଡୁଛି। ନଦୀ ପାଣି ବୃଦ୍ଧି ପାଇଲେ ଚିନ୍ତାରେ ହିତାଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲା ପଞ୍ଚାୟତ ସାତଜୋରିଆ ଗାଁ। ନଦୀ ପାର ହୋଇ ପଞ୍ଚାୟତକୁ ଗଲେ ପଡ଼େ 1.5 କିଲୋମିଟର ଓ ବିନ୍ଦୁଝରିଆ କି ଲେଫ୍ରିପଡ଼ା ଦେଇ ପଞ୍ଚାୟତକୁ ଗଲେ ପଡ଼େ 8ରୁ 10 କିଲୋମିଟର। 120ରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରତ୍ୟେକ ମାସ ଭତ୍ତା ଓ ଚାଉଳ ଆଣିବାକୁ ଯାଉଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଦଶନ୍ଧି ଦଶନ୍ଧି ଧରି ହିତାଧିକାରୀ ସମେତ ଦୁଇ ଗାଁ ଲୋକେ ନଦୀ ପାର ହୋଇ ଯାଇଥାନ୍ତି। ଦୁଇଟି ଗାଁର ଲୋକେ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନ ସମେତ ମନ୍ତ୍ରୀ ନେତାଙ୍କୁ ଅଭିଯୋଗ କରିଛନ୍ତି। ଏପରିକି ବିଧାୟକ ତଥା ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କୁ ଜଣାଇଲା ପରେ ଶ୍ରୀ ଭୋଇ ନିଜେ ଉକ୍ତ ସ୍ଥାନରେ ବ୍ରିଜ୍ ନିର୍ମାଣ ପାଇଁ ଭୂମିପୂଜା ମଧ୍ୟ କରିଥିଲେ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଅନେକ ଥର ଗ୍ରାମବାସୀ ଆବେଦନ କରି ଆସୁଛନ୍ତି। ଅନ୍ୟପଟେ ଅନେକ ଥର ଗ୍ରାମବାସୀ ଆବେଦନ କରି ଆସୁଛନ୍ତି ଯେ ଅତି କମ୍ରେ ବର୍ଷା ମାସ ତମାମ ଅଧିକାରୀମାନେ ଆସି ଗାଁରେ ଭତ୍ତା ଓ ଚାଉଳ ଦିଅନ୍ତେ, ହେଲେ ବର୍ଷା ଦିନିଆ ଦୁଃଖ ଲାଘବ ହୁଅନ୍ତା। ମାତ୍ର ଗ୍ରାମବାସୀଙ୍କ ଗୁହାରି ଶୁଣିବାକୁ କାହାରି ପାଖରେ ସମୟ ନାହିଁ। ଫଳରେ ହିତାଧିକାରୀ ସମେତ ଗ୍ରାମବାସୀଙ୍କ ଦୁଃଖ ସରୁନି।
ଚାଉଲ ଛିନବାର୍ ଲାଗି ଯାଉଛୁଁ ଆମର୍ ଗାଁ ସାରାଟା, ଲେକିନ୍ ଆଗାଡ଼େ ଅଛେ ବଡ଼େ ନଏଦଟେ, ଏତ୍କି ଭରି ଯିସି। ଆଉ ଇ ପଥର ଟାଙ୍ଗର ଯେତ୍କି ଅଛେ ଇ ନଏଦ୍ ଭିତରେ ଯେ ଆମେ ଚାଲବାର୍ ଲାଗି ବି ବୁଢ଼ା ବୁଢ଼ୀ କେ ବହୁତ ଅସୁବିଧା, ଆମକେ ବି ତ ଆମେ ମାନେ ବି ଚାଇ ଲାଗି ଅସୁବିଧା ହଉଛେ।
ଆମକେ ଗାଁକେ ଆନିକିରି ଦେବାର କଥା। ଆମେ ସରକାରକେ ସବୁବେଲେ ଜଣଉଛୁଁ, ବିଡ଼ିଓକେ ଜଣଉଛୁଁ, କଲେକ୍ଟରକେ ଜଣଉଛୁଁ, ୱାର୍ଡ ମେମ୍ବରକେ ଜଣଉଛୁଁ, ସରପଞ୍ଚକେ ଜଣଉଛୁଁ, ସବକେ ଜଣଉଛୁଁ ଯେ ଆମର କଥା କି କେହି ଲାଗୁ ନି କରବା।
ଦୁସରା ଦି ତ ସବୁ ବ୍ରିଜ୍ ଫ୍ରିଜ୍ ହେଇଯାଉଛେ, ରୋଡ ରାସ୍ତା ବନୁଛେ, କିନ୍ତୁ ଆମର ଏ ସାତଜୁରିଆତି କାଁ ହେଲା ନି ବନବାର୍? ବିଡ଼ିଓ କେ ତ କେତେ ଥର କହି ଦେଖଲୁ ନେ।
ପୁଲିଆଟା ହେବାର କଥା ଏ ସବୁ ଦିନ ତ ବନି ସରିଗଲାନ। ଆମର ଇହାନର ଯେ କେଭେ ଫେର୍ ନି ବନବାର। ବିଡ଼ିଓ ନେ ଯାଉଛୁଁ, ସବୁ ନେ ଯାଉଛୁଁ, ଲେଖିକିନା ହେଲେ ଦଉଛୁଁ, କିହେ ଗ୍ରହଣ ନି କରବାର ଆମର କଥା ଗୁରାକେ।
ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ ପାଇବାକୁ ହେଲେ ହିତାଧିକାରୀଙ୍କୁ ଭୋଗିବାକୁ ପଡୁଛି ଦୁର୍ଦ୍ଦଶା। ଗ୍ରାମବାସୀଙ୍କ ଅଭିଯୋଗ, ଇଚ୍ଛା ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ସହ ବର୍ଷା ଦିନେ ହିତାଧିକାରୀଙ୍କୁ ଗାଁରେ ଭତ୍ତା ଓ ଚାଉଳ ଦିଆଯାଉ। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ କହିଛନ୍ତି, ଏବେ ଯଥାଶୀଘ୍ର ହିତାଧିକାରୀଙ୍କୁ ଗାଁରେ ଭତ୍ତା ଓ ଚାଉଳ ଦେବାକୁ ବନ୍ଦୋବସ୍ତ କରାଯିବ। ବ୍ରିଜ୍ ନିର୍ମାଣ କଥା ସ୍ଥିତି ଅନୁଧ୍ୟାନ କରି ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସେଟା ବି ଆମେ ସିଏସ୍ଓ ଅଲରେଡ଼ି କହିଛୁ। ତ ସେଇ ପ୍ରପୋଜାଲ୍ ସିଏସ୍ଓ ଯଦି ଦେବେ, ତ ସେ ଅନୁସାରେ ଆମେ ସେଟା ବି ତାଙ୍କୁ ପାଖରେ କରେଇକି ଯେମିତି ତାଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆଣ୍ଡ ଆମେ ଏନସିଓର କରିବୁ ମାନେ ଚାଉଳ, ମାନେ ସବସିଡ଼ାଇଜ୍ ଚାଉଳ ତାଙ୍କ ପାଖରେ ଠିକ୍ ବିନା କିଛି ଅସୁବିଧାରେ ପହଞ୍ଚିବ। ଯାହା ବି ସେଥିରେ ଇସ୍ୟୁଜ୍ ଅଛି, କେଉଁ କାରଣ ଯୋଗୁଁ ସେଟା ଅଟକିଛି, ଇଭେନ୍ if ତ ଯେତେ ବି ବର୍ଷା ଦିନରେ ତ ମାନେ ପ୍ରୋଜେକ୍ଟ ନେଇ ବି ହେଇପାରିବନି। ତ ଆଫ୍ଟର that ଆମେ ଚେଷ୍ଟା କରିବୁ, ଯଦି ତାର କିଛି ରିକ୍ୱାରମେଣ୍ଟ ଥିବ କି ଯାହା ବି ଇସ୍ୟୁଜ୍ ଥିବ, ସେଟାକୁ ସର୍ଟ ଆଉଟ୍ କରିକି will try to take up the project.
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।